ଖାଇପାରୁଛୁ ନା ମରିପାରୁଛୁ ନା ବଞ୍ଚି ପାରୁଛୁ, କିଛି ଆମର ଉପାୟ ନାହିଁ। ଏକଣା କମ୍ପାନୀ ପତ୍ର ବନ୍ଦ ହେଇଗଲା, ଖାଇବି ନା ହଇରାଣ ହେଲେ ସାଇକେଲ ଖଣ୍ଡେ ନାଖେ କରିକି ନେଇକି ଯାଉଥିଲୁ, ପୁଣି ସେଥିରେ ବି ଆମେ ପୋଲିସ ମାନଙ୍କଠୁ ମାଡ଼ ଖାଇକି ଫେରୁଛୁ। ଆଉ କ'ଣ କହୁଛ? ମୋ ଲୋକମାନେ ଯେଉଁଠି ଅଛନ୍ତି ଖୁସିରେ ଅଛନ୍ତି। ଓଡ଼ିଶାବାସୀ ଭଳି ଦୁନିଆରେ କେହି ନାହାନ୍ତି। ଏଇଟା ତମର ଖାଲି କଥା କହିବ ତମେ ଟିଭି ଆଗରେ, ଚ୍ୟାନେଲ୍ ଆଗରେ, ହେଲେ ଆମମାନଙ୍କ ଆମ ଆଜି ଏବେ କେହି ନାହିଁ। ଭୋଟ ନେଲା ଟାଇମ୍ରେ ସମସ୍ତେ କି କହିଦେବ ଆସ ଆମେ ଭୋଟ ଦିଅ, ଇଏ କରିଦେବୁ, ସିଏ କରିଦେବୁ। କ'ଣ ଆମ ପାଇଁ କରୁଛ? ଆଜି ଯାଇକି ଗୋଟେ ଆମେ ଦାଦନ ଖଟିଲୁ ଏତେ ବର୍ଷ ହେଲା, ଆମ ପିଲା କାଳ ଆମେ ଖଟି ଆସୁଛୁ, କ'ଣ କରିଦେଇଛ ଆମ ପାଇଁ? କିଛି ନାହିଁ। ନା ଓଡ଼ିଶାରେ କ'ଣ କଲ ନା ଏଠି କ'ଣ କଲ? ଏଇଟା ନା ବସ୍ ଖଣ୍ଡେ ଚାଲୁ କରିପାରିଲେ। ଏଠି କହିଥିଲା ଯେ ତମେ ସବୁଠୁ ଆଗରେ ରହିଲ, କହିଲେ ଯେ ନାଇଁ ଆମେ ବସ୍ ଚାଲୁ କରିଦେବୁ, ତମେ ଯେମିତି ହେଲେ ସୁବିଧାରେ ଆଣିକି ଆସିବୁ। ବିଦେଶରୁ ଲୋକମାନଙ୍କୁ ଲକ୍ଷ ଲକ୍ଷ ଦେଇକି ଟଙ୍କା ପଠେଇବ ଜଣକୁ ଆଣିବା ପାଇଁ ପ୍ଲେନରେ।
ଯୋଗୀ ଆଦିତ୍ୟ ୟୁପିରୁ ଲୋକ ତା ଲୋକମାନଙ୍କୁ ବସ୍ କରି ଉଠେଇକି ନେଲା। ତମେ କଣ କରୁଛ? 20 ବର୍ଷର ଶାସନ କଣ କରୁଛ? 20 ବର୍ଷ ଶାସନ କରିକି
କମ ସେ କମ ତ ଗାଡ଼ି କରିପାରିଲେ ଆମେ ଜାଣିପାରିଲୁ, କମ ସେ କମ ଯିଏ ସାଇକେଲରେ ଯାଉଛି ତାକୁ ତ ଛାଡ଼ ନା। ଦେଖ କୋଉ ଭଳିଆ ସାଇକେଲ ସବୁ ଠିଆ ହେଇଛି, ଲୋକ ମାଡ଼ ଖାଇ ନାଇଁ ନାଡ଼େ ଅଛନ୍ତି ଦେଖ।
ନା ମରିବୁ କି ବଞ୍ଚିବୁ ଆମେ ଏଇଠି କରିବୁ, ମରିବୁ। ଆଉ ତ ଓଡ଼ିଶା ଆମେ ଯାଇପାରିବୁନି, ଖାଇବି ନା ଏଇଠି ମରିଲୁ। ଆମକୁ କେତେ ନେଇ କହିଲେ ଆଗରୁ ଭିଡ଼ିଓ କରି ଛାଡ଼ିଦେଲ, କଣ କେହି ଶୁଣିନଥିଲେ? କାନରେ କଣ ବିନ୍ଧ ମରା ହେଇଥିଲା। ଏବେ ଏଇଠି ଦେଖ ଆମେ କଣ କରୁଛୁ, ଗଲାଠୁ ବଳକା ନିହାତି ଆମର।